ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସିନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସିନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସିନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସେନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସେନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା।
ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସେନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ଼୍ ଅନ୍ ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା।
ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି। କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଏନେବଲ୍ ସେଟିଂ ଅନ୍ ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସିନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର DBT mode on ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା।
ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆଜି 11ଟା ସମୟରେ ସମସ୍ତ ଖାତାକୁ ଆସିଯାଇଛି।
କେବଳ ଏହି ଆକାଉଣ୍ଟ ଥିବା ଲୋକମାନଙ୍କୁ ଆସିନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା 5000 ଲେଖା ଡାଇରେକ୍ଟ DBT ମାଧ୍ୟମରେ ଦିଆଗଲା। ଯେଉଁମାନଙ୍କର ଆକାଉଣ୍ଟରେ DBT enable setting on ହେଇନି, ସେମାନଙ୍କୁ ଖାତାରେ ଟଙ୍କା ଆସେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଯଦି eKYC ହେଇନାହିଁ, ତାହା ମଧ୍ୟ ସେଥିରେ ମଧ୍ୟ କେତେକ ଲୋକଙ୍କୁ ଆସିନାହିଁ। ଆପଣ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC DBT mode on ହୋଇନି, ତାହେଲେ ଆପଣ ସରକାର ପଠାଇଲେ ବି ଆପଣଙ୍କ ଖାତାକୁ ଆସିବ ନାହିଁ। ସେହିପରି ଭାବେ କେତେ ଜଣଙ୍କର ଅଛି, ତା କମେଣ୍ଟ କରି ଜଣାନ୍ତୁ, ଯେଉଁମାନଙ୍କର DBT mode on ହୋଇନି ବା eKYC ହେଇନି। ଯଦି ହେଇନି, ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାର ସମ୍ଭାବନା ଅଛି। ଆଜି ପ୍ରାୟ 2 ଲକ୍ଷ ହିତାଧିକାରୀକୁ ପୁଣି 5000 ଲେଖା ଦିଆଗଲା। ସେଥିରେ ମଧ୍ୟ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ପ୍ରଥମେ ଆପଣ ସୁଭଦ୍ରା ଟଙ୍କାକୁ ପାଇବାକୁ ଥିଲେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟ ନାମ ଅଛି, ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା।